ହ୍ୟାଲୋ ଗାଇସ୍, ଚାଲନ୍ତୁ ଆମେ ନୂଆ ବର୍ଷରେ ଆଜି ବୁଲିଯିବା ଫତେଗଡ଼ ରାମ ମନ୍ଦିର। ଇଏ ବର୍ତ୍ତମାନ ଆମର ପାହାଡ଼ ତଳଟା। ଏମିତି ସବୁ ନୂଆ ପ୍ରକାର ଗାଡ଼ି ପାର୍କିଂ କରିବା ପାଇଁ ସବୁ ଜାଗା ଗୁଡ଼ା ଏମିତି କରାହେଇଛି। ଦୋକାନ ବଜାର ବହୁତ କିଛି ଦୋକାନ ବି ପଡ଼ିଛି ଏଠି। ଦହିବରା, ଆଳୁଦମ, ଗୁପଚୁପ୍ ଫୁପଚୁପ୍ ସବୁ ଆଜି ଲାଗିଛି। ଦେଖିପାରୁଥିବେ, ବହୁତ ପ୍ରକାର ବିଭିନ୍ନ ଟାଇପ୍ର ଦୋକାନ ସବୁ ଲାଗିଛି। ଆମେ ସିଧା ଚାଲନ୍ତୁ ଯିବା, ପ୍ରଭୁ ରାମଚନ୍ଦ୍ରଙ୍କୁ ଆଜି ଦର୍ଶନ କରିବା। ଯେହେତୁ ଆଜି ନୂଆ ବର୍ଷ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ବହୁତ ଦେଖନ୍ତୁ, ରାସ୍ତା ସାରା ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ଗାଡ଼ି ମଟର ବି ଆସୁଛି। ପାହାଡ଼ ଉପରକୁ ଯାଉଛି ଲୋକ, ଚାଲିକି ବି ଯାଉଛନ୍ତି, ବାଇକ୍ରେ ବି ଯାଉଛି। ମୁଁ ତ ଏମିତିରେ ବାଇକ୍ରେ ବି ଯାଉଛି। ଆପଣମାନେ ସମସ୍ତେ ରାମ ମନ୍ଦିର ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖିବେ କେତେ ବଡ଼ ବଡ଼ ପାହାଡ଼ ସବୁ, ଘଟି ଟାଇପ୍ର ରାସ୍ତା ସବୁ, ଟର୍ଣ୍ଣିଂ ପଏଣ୍ଟ ଅଛି। ଦେଖନ୍ତୁ, ଇଏ ପ୍ରଥମ ଘଟି ବର୍ତ୍ତମାନ ଆମେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା ଲୋକ ବର୍ତ୍ତମାନ ଆସୁଛନ୍ତି ରାମ ମନ୍ଦିରରୁ, ଯାଉଛନ୍ତି ରାମ ମନ୍ଦିରରୁ। ଯେତିକି ଯାଉଛନ୍ତି ଦେଖିବାକୁ, ସେତିକି ଫେରୁଛନ୍ତି ବି। ଇଏ ବର୍ତ୍ତମାନ ସମସ୍ତେ ଚାଲି ଚାଲି ବି ଯିବେ ସେ ପାହାଡ଼ ଉପରକୁ। ଦେଖୁଥାନ୍ତୁ, କେତେ ଦୂର ବାଟ ଲୋକମାନେ ଏତେ ଆଗ୍ରହରେ ଯାଉଛନ୍ତି ପ୍ରଭୁ ରଘୁନାଥଜୀଙ୍କୁ ଦେଖିବା ପାଇଁ। ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ବି ହେଇଯିବ ଆପଣଙ୍କ ମାନଙ୍କ ପାଇଁ। ଦେଖନ୍ତୁ, ଏତେ ସାରା ଭକ୍ତ, ଯେଉଁମାନେ କି ବହୁତ ଶ୍ରଦ୍ଧାଳୁ, ଯିଏକି ଆମର ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ ପାହାଡ଼କୁ ଚଢ଼ି ଚଢ଼ି ଯାଉଛନ୍ତି, ପାଦରେ ଚାଲି ଚାଲି ଯାଉଛନ୍ତି। ବହୁତ ଗୁଡ଼ାଏ ଲୋକ ଅଟୋରେ ଆସୁଛନ୍ତି, କାରରେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି। ଏମିତି ଟାଇପ୍ର ସବୁ ଲୋକ ଯାଉଛନ୍ତି। ପିଲାମାନେ ବି ଦେଖନ୍ତୁ, ଝିଅ ଛୁଆ ଗୁଡ଼ା ବି ଯାଉଛନ୍ତି। ଆମେ ଯାଉଥିଲୁ, ସେମାନେ ଆମକୁ ଥଟ୍ଟା ପରିହାସ କଲେ, କାରଣ ଆମେ ଭିଡ଼ିଓ କରୁଥିଲୁ ତ ସେଥିପାଇଁ ଟିକେ ସେମାନେ ଆମକୁ ଟିକେ କମେଣ୍ଟ କରିନେଲେ। ଇଏ ହେଉଛି ଆମର, ୟାଠୁ ଆହୁରି ବହୁତ ଦୂର ଅଛି, ଆହୁରି ବହୁତ ବାଟ ଯିବା, ଆହୁରି ଯୋଡ଼େ ତିନିଟା ଟର୍ଣ୍ଣିଂ ପଏଣ୍ଟ ବୁଲିବାକୁ ପଡ଼ିବ। ବହୁତ ଉଚ୍ଚା ଉଚ୍ଚା ପାହାଡ଼ ଦେଖିପାରୁଥିବେ, ବହୁତ ବଢ଼ିଆ ରାସ୍ତା ହେଇଛି ପାହାଡ଼। ଏପଟେ ଡାହାଣ ପଟଟା ହେଉଛି ଆମର ଘଟିଟା, କାହିଁକିନା ସେଠି ଥରେ ମିନ୍ସ ତଳକୁ ଖସିଲା ମାନେ ଭାଇ ଆଉ କିଛି ରହିବନି, କାହିଁକିନା ବହୁତ ଉଚ୍ଚରେ, ଯେଉଁଟାକି ଆମର ପାହାଡ଼ ଶିଖରେ ସେଠି ଆମର ଫତେଗଡ଼ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ସ୍ଥାପନ ହେଇଛି। ଆଜି ଆମେ ଫାଷ୍ଟ ଥର ଯାଇଥିଲି, ବ୍ଲଗ୍ କରିଥିଲି, ଆପଣମାନେ ଦେଖିଥିଲେ। ଆଜି ମୋର ହେଲା ସେକେଣ୍ଡ ଟାଇମ୍। ଆଜି ଆମେ ଛୁଆମାନେ ସବୁ ମିଶିକି ଯାଉଛୁ, ବାଇକ୍ରେ ଯାଉଛୁ। ସେଥିପାଇଁ କ୍ୟାମେରାଟା ଟିକେ ହଲୁଛି, ବହୁତ ଜୋର ହଲୁଛି। ଆପଣମାନେ କିଛି ମାଇଣ୍ଡ କରିବେନି। କିନ୍ତୁ ଯେତେବେଳେ ମୁଁ ପାହାଡ଼ ଉପରକୁ ଚାଲିଯିବି, ଆପଣମାନଙ୍କୁ କେବଳ ରାସ୍ତାଟା ଦେଖେଇବା ପାଇଁ ମୁଁ କେବଳ ବ୍ଲଗ୍ କରୁଛି। ବାଇକ୍ରେ ବହୁତ ଖାଲ ଢିପ ରାସ୍ତା, ସେଥିପାଇଁ କ୍ୟାମେରା ଟିକେ ହଲୁଛି। ଏଇଟା ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଦେଖନ୍ତୁ, କେତେ ଖତରନାକ ଟର୍ଣ୍ଣିଂ। ପାହାଡ଼ ସେପଟଟା ପୁରା ଖାଲ, ଏପଟଟା ବହୁତ ହାଇଟ୍ର। ଆଉ ଆପଣମାନେ ସମସ୍ତଙ୍କୁ ବି ମୁଁ ଉପରେ ନେଇକି ଦେଖେଇବି, ଆପଣମାନେ ସମସ୍ତେ ଉପରୁ ତଳକୁ ଦେଖିବେ ବହୁତ କେମିତି ଲାଗୁଛି। ଆଉ ଭିଡ଼ିଓରେ ବନି ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ବି ଗୋଟେ ବସ୍ ବି ଲାଗିଛି। ଆମ ଆଗରେ ଗୋଟେ ଅଟୋ ଯାଉଛି, ବସ୍ ଲାଗିଛି। କେତେ ଟୁରିଷ୍ଟ ପ୍ଲେସ୍, ଲୋକମାନେ ସବୁ ଆସିଛନ୍ତି ବୁଲିବାକୁ। ବସ୍ ବି ଅଧା ବାଟ ଆସିଛି ହାରି, କିନ୍ତୁ ଅଧା ବାଟରୁ ଆଉ ଅଧା ବାଟ ଯିବନି, କାହିଁକିନା ପୋଲିସ ପ୍ରୋଟେକ୍ସନ୍ ଏବେ ବହୁତ କଡ଼ା କରିଦେଇଛି। ଆଜି ଯେହେତୁ ନୂଆ ବର୍ଷ ଅଛି, ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ବହୁତ ଅଛି, ବହୁତ କଡ଼ା ନିୟମ ଅଛି। ବାଇକ୍ ବି ଛାଡ଼ୁନଥିଲା, ଏବେ ଘଣ୍ଟାଏ ତଳେ ବାଇକ୍ ବି ବନ୍ଦ କରିଦେଇଥିଲା। ଶ୍ରଦ୍ଧାଳୁ ବହୁତ ବଢ଼ି ଯାଇଥିଲେ, ସେଥିପାଇଁ ବାଇକ୍ ବି ଆସିବାକୁ ବନ୍ଦ କରିଦେଇଥିଲା। ଆମେ ଆସିବା ଆଗରୁ ଘଣ୍ଟାଏ ପୂର୍ବରୁ ବନ୍ଦ ହେଇଥିଲା, ଏବେ ଖୋଲି ଯାଇଛି। ବର୍ତ୍ତମାନ ବାଇକ୍ ବି ଯାଇପାରୁଛି, କାର୍ ବି ଯାଉଛି, ଟାଟା ଏସି, ପିକଅପ୍ ସବୁ ବି ଯାଇପାରୁଛି ଉପରକୁ, କାହିଁକି ଶ୍ରଦ୍ଧାଳୁ ଟିକେ କମ୍ ଅଛନ୍ତି। ଆଉ ପ୍ରାୟ ଶ୍ରଦ୍ଧାଳୁ ତ ଯେଉଁମାନେ ବଡ଼ ବଡ଼ ବସ୍ ନେଇକି ଆସୁଛନ୍ତି, ସେମାନେ ତଳେ ସେ ପାର୍କିଂ ଜାଗାରେ ରଖିକି ସେମାନେ ବର୍ତ୍ତମାନ ଚାଲି ଚାଲି ଉପରକୁ ଆସୁଛନ୍ତି। ବହୁତ ଗୁଡ଼ାଏ ବାଟ, ପ୍ରାୟ 5 କିଲୋମିଟର ଖଣ୍ଡେ ହେବ, 3-4 କିଲୋମିଟର ଭିତରେ ରାସ୍ତାଟା ହେବ ପାହାଡ଼ ଉଠିବାଟା, କିନ୍ତୁ ବହୁତ ଖତରନାକ ରାସ୍ତା। ଦେଖନ୍ତୁ, ବର୍ତ୍ତମାନ ଆମେ ହୁଏତ ହଁ ଆସିକି ପହଞ୍ଚିଗଲୁ ଆମ ରଘୁନାଥ ମନ୍ଦିରଙ୍କ ପାଖରେ ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ଇଏ, ବହୁତ ଗୁଡ଼ିଏ ଦୋକାନ ବି ପଡ଼ିଯାଇଛି ଏଥର, ବହୁତ ଗୁଡ଼ାଏ ଦୋକାନ ପଡ଼ିଛି। ଆଗରୁ ଫାଷ୍ଟ ଯେତେବେଳେ ବ୍ଲଗ୍ କରି ଆସିଥିଲି ମୁଁ, ବହୁତ କମ୍ ଦୋକାନ ଥିଲା, ଆଜି ବହୁତ ଦୋକାନ ପଡ଼ିଛି।
ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ବେଢ଼ା ଭିତରେ। ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଭକ୍ତ, ବର୍ତ୍ତମାନ ବହୁତ ଭିଡ଼। ଆଜି ନୂଆ ବର୍ଷ, ନୂଆ ବର୍ଷରେ ବହୁତ ପ୍ରାୟ ଲୋକ ବହୁତ ଜାଗାରୁ ଆସିଛନ୍ତି, ବହୁତ ଦୂର ଦୂର ବାଟରୁ ସବୁ ଆସିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦେଖିବା ପାଇଁ, ତାଙ୍କ ନ୍ୟୁ ରାମ ମନ୍ଦିର ଦେଖିବା ପାଇଁ ଆସିଛନ୍ତି ବହୁତ ଶ୍ରଦ୍ଧାଳୁ। ବର୍ତ୍ତମାନ ଦେଖିପାରୁଥିବେ, ଯିଏ ଯେଉଁଠି ପାରୁଛି ସେଇଠି ଫଟୋ ଉଠାଉଛି, ଯିଏ ଯେମିତି ପାରୁଛି ସେମିତି ଭିଡ଼ିଓ କରୁଛି। ବହୁତ ପ୍ରକାର ଜିନିଷ ଏଠି ଦେଖିପାରୁ, ଆପଣ ବିଶ୍ୱାସ ବି କରିପାରିବେନି, ଏତେ ଜାମ୍। ଆମେ ଯେତେବେଳେ ମୁଁ ମନ୍ଦିର ଭିତରକୁ ଗଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସ୍ୱତନ୍ତ୍ର ଲାଇନ୍ ଲାଗିଲେ। ବର୍ତ୍ତମାନ ଧାଡ଼ି ସିଷ୍ଟମ୍ ତିଆରି ହେଲା, ଲେଡ଼ିସ୍ ଧାଡ଼ି ଗୋଟେ, ଜେଣ୍ଟସ୍ ଧାଡ଼ି ଗୋଟେ। ଆପଣମାନେ ନିହାତି ଭାବରେ ଦେଖୁଥାନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ବହୁତ କିଛି ଦେଖିବାର ଅଛି ଆଜି ରାମ ମନ୍ଦିରରେ। ନୂଆ ବର୍ଷ ଉପଲକ୍ଷେ ଆଜି ବହୁତ ଶ୍ରଦ୍ଧାଳୁ ବର୍ତ୍ତମାନ ଦୀପ ଏତେ ଆଗ୍ରହରେ ଦୀପ ଜାଳୁଛନ୍ତି। ମୋ ପୁଅ ବର୍ତ୍ତମାନ ସେଠି ଯାଇକି ଦୀପ ଲଗେଇଛନ୍ତି। ମୁଁ କ୍ୟାମେରା ଧରିଛି, ସେଥିପାଇଁ ସିଏ ଦୁଇ ଜଣ ଯାକ ଦୀପ ଜାଳୁଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି, ବହୁତ ଦୀପ। ସକାଳୁ ଏପର୍ଯ୍ୟନ୍ତ କେତେ ଦୀପ ଆସିକି ଏଠି ଜାଳିକି ଲୋକ ଗଲେଣି। ଆମେ ଆଜି ବହୁତ ଶୀଘ୍ର ଆସିବାର ଥିଲା, କାରଣ ଗାଡ଼ି ମୋର ଟିକେ ଲିକ୍ ଥିଲା, ଯେଉଁଥିପାଇଁ ଗାଡ଼ିର ପ୍ରେସର୍ ଟିକେ କମ୍ ଥିଲା। ପ୍ରେସର୍ ଦେବା ପାଇଁ 8ଟା ବାଜିଗଲା ପ୍ରେସର୍ ଦୋକାନ ଖୋଲିଲା ବେଳକୁ। ସେଥିପାଇଁ ଆସିବାକୁ ମୋତେ ବହୁତ ଲେଟ୍ ହେଇଗଲା, ନହେଲେ ମୁଁ ବହୁତ ଶୀଘ୍ର, ଆଉ ଶୀଘ୍ର ଆସିଥାନ୍ତି। ଏଇଟା ବାହାର ପଟଟା, ବାହାର ପଟୁ ଆମେ ବର୍ତ୍ତମାନ ଆସୁଛୁ। ଦେଖିପାରୁଥିବେ, ଏତେ ସାରା ଲୋକ, ଏତେ ସାରା ଭକ୍ତ। ଆଜି ନୂଆ ବର୍ଷରେ ଏତେ ଲୋକ ହେବେ ବୋଲି ମୁଁ କେବେ ବି ଆଶା କରିନଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଲାଇନ୍ ଲାଗିଗଲାଣି, ଧାଡ଼ି ସିଷ୍ଟମ୍ ତିଆରି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଲୋକମାନଙ୍କର ଧାଡ଼ିରେ ନଗଲେ ବହୁତ ପ୍ରକାର ବିଶୃଙ୍ଖଳା ଘଟିବ। ସେଥିପାଇଁ ପୋଲିସ ବି, ପ୍ରଶାସନ ପକ୍ଷରୁ ପୋଲିସ ବି ଏଠି ଅପଡ଼େଟ୍ ଅଛନ୍ତି ସ୍ୱତନ୍ତ୍ର ଲାଇନ୍ କରିବା ପାଇଁ। ଆମେ ବହୁତ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓ ବୁଲି ବୁଲି କରୁଛି, ବହୁତ ବଢ଼ିଆ ଲାଗୁଛି। ଏତେ ଜାମ୍, ଏତେ ଆନନ୍ଦ ଲାଗୁଛି ଏଠି। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ନ୍ୟୁ ରାମ ମନ୍ଦିର ଫତେଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟର ନ୍ୟୁ ରାମ ମନ୍ଦିର ଫତେଗଡ଼। ଆସନ୍ତୁ ନିହାତି ଭାବରେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଜୟ ଶ୍ରୀରାମ ଲେଖନ୍ତୁ, କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ। ଆଜି ତାଙ୍କର ଏତେ ମାନେ ଭକ୍ତ ଏ ପାହାଡ଼ ଉପରେ, ଆପଣ ବିଶ୍ୱାସ ବି କରିପାରିବେନି, ଏତେ ଭକ୍ତ। ଯୁଆଡ଼େ ଦେଖିବେ ସିଆଡ଼େ ବି ଭକ୍ତ ଦେଖିପାରୁଥିବେ। ଏଠି କ'ଣ ଗୋଟେ ସୁଟିଂ ବି ଚାଲିଛି, କ୍ୟାମେରା ଥୋଇକି ସେମାନେ ବି ସୁଟିଂ ଚଲେଇଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ସବୁ ଚାରିଆଡ଼ ଦେଖେଇ ଦେଉଛି। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଚାରିପଟ ଯାକ, ମନ୍ଦିର ଚାରିପଟ ଯାକ ବୁଲୁଛନ୍ତି। ଇଏ ହେଉଛି ପ୍ରଭୁଙ୍କ ରାମ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପଥର ମୂର୍ତ୍ତିରେ, ପଥରରେ ବର୍ତ୍ତମାନ ଖୋଦା ହେଇକି ବର୍ତ୍ତମାନ ତାକୁ ମନ୍ଦିର ତିଆରି ହେଇଛି। କୌଣସି କଲର୍ ଫଲର୍ ସେଠି ଦିଆହେଇନି, କାହିଁକି ନ୍ୟାଚୁରାଲ୍ କଲର୍ରେ ମନ୍ଦିର ସ୍ଥାପନ ହେଇଛି। ଆପଣମାନେ ଦେଖନ୍ତୁ କେତେ ସାରା ଲୋକ, ଭିତରେ ଏତେ ଜାମ୍। ଆପଣ ଆଉ ଟିକେ ଶୀଘ୍ର ଆସିଥିଲେ ବି ଆହୁରି ବହୁତ ଜାମ୍ ଥିଲା, କାହିଁକିନା ଯେଉଁଟାକି ତଳେ ପୋଲିସ ପ୍ରୋଟେକ୍ସନ୍ ବନ୍ଦ କରିଦେଇଥିଲା ଗାଡ଼ି ମଟର ଉପରକୁ ଆଣିବା ପାଇଁ। ବହୁତ ଜାମ୍ ଥିବ ହୁଏତ ଲାଗୁଛି ମୋତେ, କାହିଁକିନା ଆମେ ଏବେ ଆସିଗଲା ବେଳୁ ତ ଏତେ ଜାମ୍ ଅଛି। ଇଏ ହେଉଛି ମନ୍ଦିର ପଛ ପାଖଟା। ପଛ ପାଖଟା ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। ପୋଲିସ ବି ଠିଆ ହେଇଛନ୍ତି ଏଠି, କୌଣସି ଅସୁବିଧା ନ ହେଉ କାହାର, ସେଥିପାଇଁ ପୋଲିସ ସ୍ୱତନ୍ତ୍ର ଆଭେଲେବୁଲ୍ ଏଠି ଅଛନ୍ତି। ଆମେ ବର୍ତ୍ତମାନ ବାହାରକୁ ଯିବା, ବାହାରକୁ ଯାଇକି ଦେଖିବା ବାହାରର ଦୃଶ୍ୟ କ'ଣ ଅଛି। ଦେଖନ୍ତୁ, ଏଠି ବହୁତ ସାରା ଲୋକ ସବୁ ଥକି ଯାଇଛନ୍ତି ପାହାଡ଼ ଚଢ଼ି ଚଢ଼ି। ସେମାନେ ବସିକି ଟିକେ ରେଷ୍ଟ ବି ନେଉଛନ୍ତି, କାହିଁକି ଏତେ ଦୂର ବାଟରୁ ଚାଲି ଚାଲି ଆସିଛନ୍ତି। କାହିଁକିନା ବଡ଼ ବସ୍ ତ ଉପରକୁ ଆସିପାରୁନି, ସେଥିପାଇଁ ସେମାନେ ବସ୍କୁ ତଳେ ରଖି, ପାହାଡ଼ ତଳେ ରଖି ଇଏ ଉପରକୁ ଚାଲି ଚାଲି। ଦେଖନ୍ତୁ କେତେ ବାଇକ୍ ବି ଏଠି ପାର୍କିଂ ଜାଗା ବି ବହୁତ ସୁବିଧା ଦେଖିପାରୁଥିବେ। ସେପଟେ ବହୁତ କାର୍ ବି ପାର୍କିଂ ହେଇଛି, ଏଠି ସବୁ ବାଇକ୍ ପାର୍କିଂ ହେଇଛି। ଏଇଟା ହେଉଛି ମୁଁ ମନ୍ଦିର ଉପରୁ ଠିଆ ହେଇକି ଇଏଟା ନେଇଛି ତାର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ। ମାନେ ସେପଟେ ଯେମିତି ଯିଏ କହିବ ସମୁଦ୍ର, ସମୁଦ୍ର ହିଁ ସମୁଦ୍ର। ବାହାରଟା ଟୋଟାଲି ଆକାଶଟା ପୁରା ସମୁଦ୍ର ଟାଇପ୍ର ଦେଖାଯାଉଛି। ଇଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା, ଏଇଭଳିଆ ଲାଗୁଛି ଏତେ ସୁନ୍ଦର ଭାବରେ। ଏଠି ଆସିଲେ ଏତେ ଆନନ୍ଦ ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରୁନାହାନ୍ତି। ଜୟ ଶ୍ରୀରାମ।